କଲମ ବଦଳରେ ଷ୍ଟ୍ରେଚର ଧରି ଜଣେ ଅସହାୟ ରୋଗୀଙ୍କୁ ମେଡିକାଲ ପହଞ୍ଚାଇ ସମ୍ପୂର୍ଣ୍ଣ ଚିକିତ୍ସା କରାଇଛନ୍ତି ସାମ୍ବାଦିକ ଦେବଦତ୍ତ ଦାସ। ଗରଦପୁର ବ୍ଲକ ଅଧୀନ ବ୍ରହ୍ମପୁର ଗ୍ରାମର ଅଇନା ସୂତା ଦୀର୍ଘଦିନ ହେବ ରୋଗଶଯ୍ୟାରେ ପଡ଼ି ରହିଥିଲେ। ଏନେଇ ପ୍ରଶାସନ ଆଉ କେତେଜଣ ସମାଜସେବୀ ସହାୟତାର ହାତ ବଢ଼ାଇଥିଲେ। ହେଲେ ଅଇନାକୁ ମେଡିକାଲ ପର୍ଯ୍ୟନ୍ତ ନେବାକୁ କେହି ନିଜର ନଥିଲେ। ସହାୟତା ପାଇବା ପରେ ପାଖରେ ଅର୍ଥ ଅଛି, ହେଲେ ମେଡିକାଲ ଯାଇପାରୁନଥିଲେ। ଏହି ଖବର ଜାଣିବା ପରେ ଅଇନାଙ୍କୁ ମେଡିକାଲ ନେବାର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ମଙ୍ଗଳବାର ସାମ୍ବାଦିକ ଦେବଦତ୍ତ ଦାସ, ଗରଦପୁର ପ୍ରତିନିଧି ମୁକ୍ତେଶ୍ୱର ସ୍ୱାଇଁ, ସମାଜସେବୀ ରାକେଶ ମହାନ୍ତି ଏବଂ କେତେଜଣ ସ୍ଥାନୀୟ ଯୁବକଙ୍କ ସହାୟତାରେ ଅଇନାଙ୍କୁ ମେଡିକାଲ ନିଆଯାଇଥିଲା। ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀ ଅଇନାଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ଖାଦ୍ୟ ଯତ୍ନ ଅଭାବରୁ ଅଇନାଙ୍କ ଏଭଳି ଅବସ୍ଥା ହୋଇଥିବା ଡାକ୍ତର କହିଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।